ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଥିଲା, ନା ପେଟକୁ ଦାନା ମୁଠାଇ ଦେବାକୁ ପାଖରେ ଅର୍ଥ ଥିଲା। ବୋଝ ଉପରେ ନଳିତା ବିଡ଼ା ଭଳି ରୋଗ ବି ଥିଲା। ବଡ଼ କଷ୍ଟରେ ବିତୁଥିଲା ଜୀବନ। ସେଦିନ ଏଇ ଜରିପାଲ ସାଜିଥିଲା ଏ ମା ପୁଅଙ୍କ ସାହାରା। ଏକ ବିରାଟ ବଟବୃକ୍ଷ ତଳେ ବିଗତ 15 ବର୍ଷ ଧରି ଅଭିଶପ୍ତ ଭାବେ ବିତୁଥିଲା ଏ ଦୁଇ ଜଣଙ୍କ ଜୀବନ। ଆଖି ବୁଜି ବସିଥିଲା ପ୍ରଶାସନ, ରାଜନେତାଙ୍କ ପାଦ ବି ପଡୁନଥିଲା। ଏନେଇ ଗତ ୫ ଜୁନରେ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଇଏ ତା ପରର ଚିତ୍ର। ବାବୁ ବାବୁଆଣୀଙ୍କର ଭିଡ଼ ଜମିଛି, ଭଲ ମନ୍ଦ ସବୁ ଖାତାରେ ଲେଖି ନେଉଛନ୍ତି। ଘର ଆଗରେ ଆମ୍ବୁଲାନ୍ସ ବି ଠିଆ ହୋଇଛି। ହସପିଟାଲ ଯିବେ, ମାଗଣାରେ ଚିକିତ୍ସା ବି କରିବେ। ଖବର ପ୍ରସାରଣ ପରେ ପୁରା ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ମିଳୁନଥିଲା ସୁବିଧା, ଖବର ସିଧା ଯାଇ ପହଞ୍ଚିଲା ସୁପ୍ରିମକୋର୍ଟଙ୍କ ପାଖରେ। ଆଉ ଉପରୁ ଅର୍ଡର ଆସିବା ପରେ ଏବେ ଚିତ୍ର ପୁରା ବଦଳିଗଲା। ଆଜି ଏ ମଉସା ମାଉସୀ ଦିଟା ଭାରି ଖୁସି।
ହେଟା ଯେ ମୋର୍ ମା ପାଇ ସେନ ରହୁଛୁ ବୋଇଲି ଯେ।
ହଁ, ନାଇଁ, ସେ ଘର ଭଙ୍ଗା ଭଙ୍ଗି ହେଲାନ, ଭାଙ୍ଗି ରହିছে ସେ ଘର ବି?
ନାଇଁ, ସେ ଘର ପକ୍କା ହେଇଛି।
ପକ୍କା ଘର ହେଇଛି।
ହୁଁ। ସେ ମୋର୍ ଭାଇ ବଖରେ ରହୁଛେ ଆର୍ ଆମେ ବଖରେ ରହୁଛୁ।
ହୁଁ। ହୁଁ।
ହୁଁ, ଦୁଇ ବଖରା ହେଇଛି।
ହୁଁ।
ହୁଁ।
ଆଜି କଲେକ୍ଟର ଆଇଥିଲେ? କଲେକ୍ଟର ଆଇଥିଲେ ଭେଟି?
ହୁଁ।
କାଁ ବୋଇଲେ?
ହେନ୍ତା ବୋଇଲେ ଯେ, ତମେ ଘର ତୋର୍ ମା ପାଇଛେ ସେନ ରହିଲେ ଚଲବା, ସବୁ ଘର ଦଉଥିମୁ କାଁ ବୋଇଲେ, ତୋର୍ କୁଟୁମ୍ ଅଛନ୍ କାଁ ବୋଇଲେ, କୁଟୁମ୍ ଥିଲେ ଦେଇ ଦେଇତୁ ବୋଇଲେ।
କାଁ ବୋଇଲେ କଲେକ୍ଟର? ହୁଁ। ହୁଁ। ଆର୍ କାଣା କାଣା ସୁବିଧା କର୍ମା ବୋଇଲେ?
ହଁ।
ଆର୍ କାଣା କାଣା ଦମା ବୋଇଲେ?
ଆର୍ କାଣା କହିବେ, ଇଟା ତ ଖାଲି ଅପରେସନ୍ କର୍ମୁ ବୋଇଲେ, ଆରୁ ଘର ଆର୍ କେନୁ ଦେବେ, ନାଇଁ ଦଉଁ ବୋଇଲେ।
କାଁ ବଏଲେ ମତେ ଫେର୍ ନାଇଁ କହିପାରେ। ଚାଉଲ୍ ପଇସା ସେ ବାଡ଼ି ଏଇଟା ମାନେ ଦେଲେ, ଏଇଟା ଭତ୍ତା ସେଟା ନେଇ ଆଗରୁ କରାହେଇଥିଲା।
ଆଧାର କାର୍ଡ ଦେଲେ? ଆଧାର କାର୍ଡ?
ଆଧାର କାର୍ଡ଼ ମୁଇଁ ହେଟା କହିଲି, ମୁଇଁ ତ ଏନ୍ତା ଅଲଗା ବସିଥିଲି, ମୁଇଁ ନାଇଁ ଜାନି।
ଖବର ପ୍ରସାରଣ ପରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବଗଡ଼ିଆ ଗାଁର ଦୃଷ୍ଟିବାଧିତ ଜପେନ୍ଦ୍ର ଭୁଏ ଓ ତାଙ୍କ 80 ବର୍ଷୀୟା ମା ରାଧିକା ଭୁଏଙ୍କ ଦୁଃଖ କାହାଣୀ ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଜଷ୍ଟିସ୍ ବି.ଆର୍. ଗବାଇ ଓ ଜଷ୍ଟିସ୍ ଏସ୍.ଭି.ଏନ୍. ଭଟ୍ଟିଙ୍କୁ ନେଇ ଗଠିତ ଖଣ୍ଡପୀଠ ମା ପୁଅଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଇଏ ତା ପରର ଚିତ୍ର। କେମିତି ବାବୁମାନେ ନିଜେ ବସି ସବୁକିଛି କରାଇ ଦେଉଛନ୍ତି। ଦିନେ ସରକାରଙ୍କ ଗ୍ରାମୀଣ ଆବାସ ଯୋଜନାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଥିଲେ। ଆଜି ସବୁକିଛି ଏମାନଙ୍କ ହାତ ମୁଠାରେ।
କିନ୍ତୁ ଜପେନ୍ଦ୍ର ଭୋଇଙ୍କ କଥା ବର୍ତ୍ତମାନ ବହୁ ଚର୍ଚ୍ଚାରେ ଅଛି, ସମଗ୍ର ରାଜ୍ୟରେ ନୁହଁ, ସମଗ୍ର ଦେଶରେ। କିନ୍ତୁ ଜପେନ୍ଦ୍ର ଭୋଇଙ୍କୁ ଯାହା ସବୁ ସାମାଜିକ ସୁରକ୍ଷା ଦେବା କଥା, ସାମାଜିକ ଯୋଜନା ଯାହା ସବୁ ଅଛି, ସବୁ ସୁବିଧା ତାଙ୍କ ପାଖକୁ ପହଞ୍ଚି ସାରିଛି ବହୁତ ଆଗରୁ। ଏଇଟା ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଏ ଘଟଣାର ତଦନ୍ତ କରିଥିଲି 15 ଦିନ ତଳରୁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଜପେନ୍ଦ୍ର ଯେହେତୁ ଦୃଷ୍ଟିବାଧିତ, ତାଙ୍କ ମା ଉପରେ ନିର୍ଭର କରୁଛନ୍ତି ବୋଲି ତାଙ୍କ ମାଆକୁ ଘର ଦିଆହେଇଛି।
ନାଇଁ, ଆପଣଙ୍କର ଓଟିଭିରେ ଆମ ବାର୍ତ୍ତା ପାଇଲା ପରେ ଆମେ ଡିଷ୍ଟ୍ରିକ୍ଟ ଅଫିସିଆଲ ଏବଂ ଆମର ଡିଏଲ୍ଏସ୍ଏ ସେକ୍ରେଟାରୀ ବି ଆସିଥିଲେ ଏବଂ ତାଙ୍କ ଘରକୁ ଯାଇଥିଲୁ। ଜାଣିବାକୁ ପାଇଲୁ ଯେ ସେ ଚାଉଳ ଏବଂ ଭତ୍ତା ପାଉଛନ୍ତି, କିନ୍ତୁ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରୁନଥିଲେ। ଆମେ ଆଧାର ଟିମ୍ ଗୁଲୁଣ୍ଡା ଏବଂ ପିଏଚସି ସେଣ୍ଟର ଏବଂ ବଲାଙ୍ଗୀର ପିଏଚସିକୁ ଆମେ ଯୋଗାଯୋଗ କରିକିରି ତାକୁ ଆମେ ଆଜି ସମ୍ଭବ କରିପାରିଛୁ ଏବଂ ତାକୁ ଆଶାବାଡ଼ି ମଧ୍ୟ ଦିଆଗଲା ଡିଏସ୍ଓଙ୍କ ତରଫରୁ।
ଖାଲି ସେତିକି ନୁହେଁ, ଜପେନ୍ଦ୍ରଙ୍କ ମୁଣ୍ଡରେ ବଢୁଥିବା ଟ୍ୟୁମରର ଚିକିତ୍ସା ପାଇଁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି ବି କରାଯାଇଛି। ଆଉ ଯଥାଶୀଘ୍ର ତାଙ୍କ ଚିକିତ୍ସା ହେବ ବୋଲି କହିଛନ୍ତି ଡାକ୍ତର ବାବୁ।
ତ କଣ୍ଡିସନ୍ ଷ୍ଟେବଲ୍ ଅଛି। ଆକ୍ଚୁଆଲି ଜନ୍ମରୁ ବ୍ଲାଇଣ୍ଡ ଅଛି, that is a problem. ଆଉ ମୁଣ୍ଡରେ ଯେନ୍ ଗ୍ରୋଥଟା ଅଛି, that is ବିନାଇନ୍ଟା, ସେଟା ଏଠି ଆମେ କରିଦେବୁ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଯାହା ତା ମେନ୍ ପ୍ରୋବ୍ଲେମ୍ ହେଲା is blind from birth, since birth ସେ ବ୍ଲାଇଣ୍ଡ ଅଛି, that is the problem. Otherwise old ଏଜ୍ର ଯାହା ପ୍ରୋବ୍ଲେମ୍ ଥିବା କଥା, ମାଇଲ୍ଡ ପ୍ରୋବ୍ଲେମ୍ ସେଗୁଡ଼ା ରହୁଛି। ଆଉ ଟ୍ୟୁମର୍ଟା ବିନାଇନ୍, ଏଟା କିଛି ନାହିଁ, ଉପରେ ସିଷ୍ଟ ଅଛି, ସେଟା ଆମେ ଛୋଟ ମୋଟ ଦୁଇଟା ଚାରିଟା ପରୀକ୍ଷା କରିସାରିଲା ପରେ ଆମେ କରିଦେବୁ ସେଟା।
ଏଠି ପ୍ରଶ୍ନ, ଏତେ ଦିନ ଧରି କେଉଁଠି ଶୋଇଥିଲା ଜିଲ୍ଲା ପ୍ରଶାସନ? ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଯେଭଳି ତୁରନ୍ତ ପଦକ୍ଷେପ ନେଲେ, ତାହା ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ଯଦି ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ଆଧାର କାର୍ଡ ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ତେବେ ଏଭଳି କେତେ ଲୋକ ଏବେ ବି ବ୍ୟବସ୍ଥାର ବାହାରେ ରହିଛନ୍ତି, ତାହା ନିଶ୍ଚୟ କଳ୍ପନା ବାହାରେ। ସୋନପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।